ଫିଲ୍ମ ହିରୋଇନଙ୍କ ବଡ଼ ବୟାନ। ଯଦି ଭାରତ ବିଶ୍ୱକପ୍ ଜିତିବ, ତେବେ ସେ ଖାଲି ଦେହରେ ବିଚ୍ରେ ଦୌଡ଼ିବେ। ଓଡିଆଇ ବିଶ୍ୱକପ୍ 2023କୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। 20 ବର୍ଷ ପରେ ଉଭୟ ଦଳ ପୁଣି ଥରେ ଫାଇନାଲରେ ମୁହାଁମୁହିଁ ହେବେ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ଆଖି ଓଡିଆଇ ଫାଇନାଲ ମ୍ୟାଚ୍ ଉପରେ ରହିଛି। ଏଥିପାଇଁ କେବଳ ପ୍ରଶଂସକ ନୁହନ୍ତି, ବଲିଉଡ ଏବଂ ସାଉଥ୍ ସେଲିବ୍ରିଟିମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏହି ସମୟରେ ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତ୍ରୀ ଭାରତର ବିଜୟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ସେ ନ୍ୟୁଡ୍ ବିଚ୍ରେ ଦୌଡ଼ିବେ। ଏପରି କହୁଥିବା ଅଭିନେତ୍ରୀ ହେଉଛନ୍ତି ରେଖା ବୋଜ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଦକ୍ଷିଣର ଲୋକପ୍ରିୟ ଅଭିନେତ୍ରୀ ରେଖା ବୋଜ ଇନଷ୍ଟାଗ୍ରାମରେ ବିଶ୍ୱକପ୍ 2023 ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହା ପୋଷ୍ଟ ସେୟାର କରିବା ସହିତ ସେ ଏକ ବଡ଼ ଘୋଷଣା କରି କହିଛନ୍ତି, ଯଦି ଭାରତ 2023 ବିଶ୍ୱକପ୍ ଜିତେ, ତେବେ ସେ ଭାଇଜାଗ ବେଳାଭୂମିରେ ବିନା ପୋଷାକରେ ଦୌଡ଼ିବେ। ରେଖା ଏହି ପୋଷ୍ଟକୁ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ସେୟାର କରିଛନ୍ତି। ଏଥିରେ ଲେଖା ଥିଲା, ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ମୁଁ ଭାଇଜାଗ ବେଳାଭୂମିରେ ଷ୍ଟ୍ରିକ୍ କରିବି। ଅଲ୍ the best ଆମ ଭାରତ ଟିମ୍। କହି ରଖିବୁ ଯେ ଷ୍ଟ୍ରିକିଂ ହେଉଛି ଏକ ଏପରି ପ୍ରଥା, ଯାହାକି ସାଧାରଣତଃ ବିଦେଶୀ ଦେଶରେ ଦେଖାଯାଏ। ଏହା ଅଧୀନରେ ଯଦି କୌଣସି ଖେଳରେ ଏକ ବଡ଼ ବିଜୟ ହୁଏ, ତେବେ ଉତ୍ସବ ପାଳନ କରିବାକୁ ବିନା ପୋଷାକରେ ଏକ ଦୌଡ଼ିବାକୁ ପଡ଼ିଥାଏ। ତେଲୁଗୁ ଅଭିନେତ୍ରୀ ରେଖା ବୋଷଙ୍କ ପୋଷ୍ଟରେ ଲୋକମାନେ ବେଶ କମେଣ୍ଟ ଦେଉଛନ୍ତି। ଜଣେ ଲେଖିଛନ୍ତି, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, ଭାରତ ନିଶ୍ଚିତ ଭାବେ ଜିତିବ।